ବୟସ 15 ବର୍ଷ, ଏକାଦଶ ଶ୍ରେଣୀରେ ପାଠ ପଢ଼ନ୍ତି। ବୟସ ସିନା ଛୋଟ, ହେଲେ ଲକ୍ଷ୍ୟ ବହୁତ ଉଚ୍ଚ। ଗ୍ଲାମର ଦୁନିଆରେ ନିଜକୁ ପ୍ରତିଷ୍ଠା କରିବା ଆଶା। ରାଜସ୍ଥାନ ଜୟପୁରଠାରେ ଗତ 19 ତାରିଖରେ ଆୟୋଜିତ ହୋଇଥିବା ମିସ୍ ଟିନ୍ ଦିବା ପ୍ରତିଯୋଗିତାରେ ଭାଗ ନେଇ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ-2026 ସମ୍ମାନ ହାସଲ କରି ଗୌରବ ଆଣିଛନ୍ତି ବ୍ରହ୍ମପୁର କୁନି ଝିଅ ପ୍ରାଶୁସି ପଣ୍ଡା। ଏନେଇ ପ୍ରାଶୁସିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁରର ଗର୍ବ ଓ ଗୌରବ, ରାଜସ୍ଥାନ ଜୟପୁରଠାରେ ଆୟୋଜିତ ହୋଇଥିବା ମିସ୍ ଟିନ୍ ଦିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଆଉ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ-2026ର ମୁକୁଟ ହାସଲ କରିଛନ୍ତି ବ୍ରହ୍ମପୁରର ପ୍ରାଶୁସି ପଣ୍ଡା। ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ-2026 ମୁକୁଟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଖୁସି ବି ଫିଲ୍ ହେଉଛି ଆଣ୍ଡ ବହୁତ ଆହୁରି ବି ଖୁସି ଫିଲ୍ ହେଉଛି କି ମୋତେ ମୋ ଷ୍ଟେଟ୍, ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ଲାଇକ୍ ମୋର ସମସ୍ତଙ୍କୁ ମୋତେ ପ୍ରାଉଡ଼୍ ଫିଲ୍ କରାଇବାକୁ ଏତେ ବଢ଼ିଆ ଚାନ୍ସ ମିଳିଲା। ଆଣ୍ଡ ଦେନ୍ ଯେଉଁ ମୋ ଡ୍ରିମ୍ ଥିଲା ଏ ଟାଇଟଲ୍, ତ ମୋତେ ଏ ଟାଇଟଲ୍ ବି ମିଳିଛି, ତ ବହୁତ ସ୍ୟୁରିଆଲ୍ ଫିଲିଂ।
ଯେହେତୁ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ ମୁକୁଟ ଯେତେବେଳେ ପାଇଲେ, ଏଇଟା ପ୍ରଥମ ଥର ଥିଲା ନା ପୂର୍ବରୁ ଆଉ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ?
ପୂର୍ବରୁ ମୁଁ ବ୍ରହ୍ମପୁର ଲାଇକ୍ ସିଟି ଫ୍ୟାସନ୍ ଶୋଜ୍ରେ ପାର୍ଟିସିପେଟ୍ କରିଛି, ଯାହାର ବି ମୋର ବହୁତ ଗୁଡ଼ାଏ ପୁରସ୍କାର ବି ଅଛି। ବଟ୍ ନ୍ୟାସନାଲ୍ ପ୍ୟାଜେଣ୍ଟ କହିବାକୁ ଗଲେ ଏଇଟା ମୋ first national pageant, and first national ପ୍ୟାଜେଣ୍ଟରେ ମୋତେ ଟାଇଟଲ୍ ଜିତିଛି ମୁଁ ମୋ ହାର୍ଡ଼ୱାର୍କରେ, ତ ବହୁତ ନିଜ ଉପରେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ତ ଏଇ ଟାଇଟଲ୍ ଯେତେବେଳେ ପାଇଛନ୍ତି, ନିଶ୍ଚିତ ରୂପେ ଗର୍ବ ଏବଂ ଗୌରବ। ଟାଇଟଲ୍ ପାଇବା ପାଇଁ ଆପଣ କେମିତି ପରିଶ୍ରମ କରୁଥିଲେ? ଏଥିପାଇଁ କ'ଣ କ'ଣ କରୁଥିଲେ? ଦୈନିକ କେତେ ସମୟ ପାଇଁ ପ୍ରାକ୍ଟିସ୍ କରୁଥିଲେ?
ତ ଏ ଟାଇଟଲ୍ ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଛି। ଇଭେନ୍ ମୋତେ ମୋ ଫ୍ୟାମିଲି ବି ବହୁତ ବ୍ୟାକଅପ୍ ଦେଇଛନ୍ତି। ଆଣ୍ଡ ଫାର୍ଷ୍ଟଲି ଏ ଟାଇଟଲ୍ ପାଇଁ, ପ୍ୟାଜେଣ୍ଟ ପାଇଁ ଆମର ଦରକାର ଅଛି ୱାକ୍, କମ୍ୟୁନିକେସନ୍ ସ୍କିଲ୍ସ ଆଣ୍ଡ ନିଜର personality and behaviour building up। ତ ମୋର କମ୍ୟୁନିକେସନ୍ ସ୍କିଲ୍ସ ଟିକେ ଆଗରୁ ଷ୍ଟ୍ରଙ୍ଗ ଥିଲା, ମୋତେ ତାପରେ ୱାର୍କଅପ୍ କରିବାର ଥିଲା, ଆହୁରି ତାକୁ ଆହୁରି ଲାଇକ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାର ଥିଲା। ଆଣ୍ଡ ଦେନ୍ ମୁଁ ୱାକ୍ ପ୍ରାକ୍ଟିସ୍ କରିଥିଲି ମୋର ଯେତେ ମୋ ବେଷ୍ଟ ଦେଇପାରିବି। ଆଣ୍ଡ ଷ୍ଟାର୍ଟିଂ ଏଇଟାର ହେଇଥିଲା ରେଜିଷ୍ଟ୍ରେସନ୍ ଥ୍ରୁରେ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ଦେନ୍ ରେଜିଷ୍ଟ୍ରେସନ୍ ପରେ ଯାଇକି ଆମକୁ କିଛିଟା କ୍ୱେଶ୍ଚନ୍ର ଆନ୍ସର୍ କରିବାର ଥିଲା। ତାପରେ ଆମର ଅଡ଼ିସନ୍ ରାଉଣ୍ଡ ଥିଲା, ଅନଲାଇନ୍ ଅଡ଼ିସନ୍ସ, ଯାହାର ଆମର ଇଣ୍ଟ୍ରୋଡକ୍ସନ୍ ଆଉ ୱାକ୍ ଭିଡ଼ିଓ ଦେବାର ଥିଲା। ଆଣ୍ଡ ଆଫ୍ଟର that ସେଇଟା ପରେ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ as a national finalist select ହେଲେ। ଆଣ୍ଡ ଦେନ୍ ଆମର ପ୍ୟାଜେଣ୍ଟ ଜର୍ଣ୍ଣି ଥିଲା 11 ଜୁଲାଇରୁ 19 July, and 19 July was the grand finale। Inspiration କହିବାକୁ ଗଲେ ଲାଇକ୍ ସବୁ ପ୍ୟାଜେଣ୍ଟ କୁଇନ୍ସ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ନିଜ ଷ୍ଟେଟ୍କୁ ୟା ଫିର୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କୁ ଦେଖି ମୋର ବି ଡ୍ରିମ୍ ଥିଲା ଯେ ମୁଁ ବି ମୋ ଷ୍ଟେଟ୍ ଆଣ୍ଡ ମୋ କଣ୍ଟ୍ରିକୁ କେବେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବି, ମୋ ଷ୍ଟେଜ୍କୁ ଗୋଟେ ନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବି ଆଣ୍ଡ ମୋ କଣ୍ଟ୍ରି, ମୋ ଷ୍ଟେଟ୍କୁ ପ୍ରାଉଡ଼୍ ଫିଲ୍ କରେଇବି। ତ ସେଇ ଇନ୍ସପିରେସନ୍ ସାଙ୍ଗରେ ମୁଁ ଏରେ ପାର୍ଟ ନେଇଥିଲି।
37ରୁ ଯେତେବେଳେ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ ଏ ଯେଉଁ ମୁକୁଟ ମିଳିଲା, କେମିତି ଫିଲ୍ ହେଲା?
ମୁଁ କହିଲି ଲାଇକ୍ ବହୁତ ବହୁତ ଖୁସି ଫିଲ୍ ହେଲା, ବହୁତ ନିଜ ଉପରେ ପ୍ରାଉଡ଼୍ ବି ଫିଲ୍ ହେଲା, ନିଜ ପାଇଁ ଥ୍ୟାଙ୍କଫୁଲ୍ ବି ଫିଲ୍ ହେଲା ଯେ ମୁଁ ନିଜ ଉପରେ ଭରସା ରଖିଲି ଆଣ୍ଡ ଦେନ୍ ମୋତେ ଏ ଟାଇଟଲ୍ ଜିତିବା ପାଇଁ ଚାନ୍ସ ମିଳିଲା, ତ ବହୁତ ଖୁସି ଫିଲ୍ ହେଲା, ହ୍ୟାପି ଫିଲିଂ।
ଏବେ ଆପଣ କ'ଣ ପାଠ ପଢ଼ୁଛନ୍ତି?
ଏବେ ମୁଁ ପ୍ରେଜେଣ୍ଟଲି 11thରେ ଅଛି।
ଏବେ 11th ପଢ଼ୁଛନ୍ତି, ପୁଣି ଫ୍ୟାସନ୍ ଦୁନିଆକୁ ଆସିଛନ୍ତି, ତ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ଭବିଷ୍ୟତ ଲକ୍ଷ୍ୟ ତ ଏମିତି ଲାଇକ୍ ମଡ଼େଲିଂ ୟା ପ୍ୟାଜେଣ୍ଟ୍ରି ତ ଆଜ୍ ଅ ପ୍ୟାସନ୍ ମୁଁ ପରସ୍ୟୁ କରେ। ଆଣ୍ଡ ମୋର ଆହୁରି କେତେ ଗୁଡ଼ା ଡ୍ରିମ୍ସ ଅଛି ଯେଉଁଟାକି ମୁଁ ୱାନ୍ ବାଇ ୱାନ୍ ପରସ୍ୟୁ କରିବାକୁ ଟ୍ରାଏ କରିବି। ଫ୍ୟୁଚର୍ରେ ହିଁ ମୁଁ ଏବେ ପାଇଁ ଏଇଟା ରଖିଛି ଯେ ଆଜ୍ ଏ ୟଙ୍ଗ ଅଣ୍ଟରପ୍ରିନିୟର ମୁଁ ନିଜକୁ ରିପ୍ରେଜେଣ୍ଟ କରିବି। ତ ହଁ, ଏବେ ପାଇଁ ସେଇଟା ହିଁ।
ମନରେ କେବେ ଅଛି ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ କେବେ ଏମିତି?
ଏବେ ପାଇଁ ତ ସେମିତି କିଛି ନାହିଁ, ବଟ୍ ମେ ବି ଆଗକୁ ମୁଁ ଜାଣିନି ଫ୍ୟୁଚର୍।
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁରର ଗର୍ବ ଗୌରବ ପ୍ରାଶୁସି ପଣ୍ଡା। ଯେଉଁଭଳି ଭାବେ ଜାତୀୟ ସ୍ତରର ପ୍ରତିଯୋଗିତାରେ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ ଯୋଗଦେଲେ ଏବଂ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ-2026ର ମଧ୍ୟ ମୁକୁଟ ହାସଲ କଲେ, ନିଶ୍ଚିତ ରୂପେ ଏ ଏକ ସୌଭାଗ୍ୟ ଏବଂ ଗର୍ବ ଏବଂ ଗୌରବ ବ୍ରହ୍ମପୁର ପାଇଁ ଆଣିଛି। ଭବିଷ୍ୟତ ଜୀବନ ଆହୁରି ଉଜ୍ଜଳମୟ ହେଉ, ଏତିକି ହିଁ କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।